କେଉରକୁ ଜଣେ ନେଇକି ଆସୁଛନ୍ତି। ଶ୍ରୀଭୁଜ ଆସିଲେ ଗୋଟିଏ ଗୋଟିଏ ଅଳଙ୍କାରକୁ ଭଣ୍ଡାର ମେକାପ ସେବକ କ୍ରମାନ୍ୱୟରେ ଧାଡ଼ି ବାନ୍ଧି ରତ୍ନ ଭଣ୍ଡାରରୁ ନେଇକି ଆସୁଛନ୍ତି। ଯେଣୁ ଚାରି ଗୋଟି ପ୍ରକ୍ରିୟା ମାଧ୍ୟମରେ ସୁନା ପଥରରୁ ବିଶୁଦ୍ଧ ସୁବର୍ଣ୍ଣ ହେଇ ସ୍ୱର୍ଣ୍ଣ ଅଳଙ୍କାର ମାଧ୍ୟମରେ ସେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମଣ୍ଡଣୀ ହେଉଛି। ସେଥିପାଇଁ ସୁନାକୁ ଭଲ ପାଆନ୍ତି। ଇଏ ହେଉଛି ବଡ଼ ଠାକୁରଙ୍କର ବିଚିତ୍ର କିରୀଟ ବା ସୁବର୍ଣ୍ଣ ଟାହିଆ, ଯାହାକୁ ଆପଣ ଦେଖିବାକୁ ପାଉଛନ୍ତି। କିଆ ଏବଂ ଖଳି ଉଭୟ ସଂଯୁକ୍ତ ହେଇକି ଥିବେ। ଆଉ ସେପଟେ ମହାପ୍ରଭୁଙ୍କର ଟାହିଆ ବା ସୁବର୍ଣ୍ଣ କିରୀଟକୁ ଆପଣ ଦେଖିବାକୁ ପାଇବେ। ମା ଭଦ୍ରାଙ୍କର ସୁନାର କିରୀଟ ମଧ୍ୟ ଗଲେ। ଭଣ୍ଡାର ମେକାପ ସେବକ ଦି ହାତ ଉର୍ଦ୍ଧ୍ୱକୁ ଉଠେଇ ବଡ଼ ଠାକୁରଙ୍କର ଇଏ ବିଚିତ୍ର ସୁବର୍ଣ୍ଣ କିରୀଟକୁ, ଶ୍ରୀ କିରୀଟକୁ ହଂସପଟା ଉପରେ ଥିବା ଚାଙ୍ଗଡ଼ାକୁ ନେଉଛନ୍ତି। ଇଏ ପ୍ରଭୁଙ୍କର ପାଦ, ଶ୍ରୀପାଦ, ଶ୍ରୀପୟର। କିଏ କହେଙ୍କର ପାଦ ନାହିଁ ବୋଲି ସାରା ଜଗତକୁ ଦର୍ଶନ କରେଇଦେବେ। ଇଏ ଆଜି ସପାଣି ପାଦ, ଅପାଣି ପାଦ ନୁହନ୍ତି। ପାଦ ପାଣି ସବୁକିଛି ରହିଛି ମହାପ୍ରଭୁଙ୍କର। ଆଜି ପଦଯୁକ୍ତ ହେଇ ସାରା ଜଗତକୁ ଶିକ୍ଷା ପ୍ରଦାନ କରିବେ ପ୍ରଭୁ। କିସ ବାହୁନି ବିଚରଣ, ତିନି ପୁର ଲୋକ ଯାର ଶରଣ, ମତେ ଶରଣ ଦେବ ନାରାୟଣ। ଶରଣ ପଶିବ ତ ଇଏ ମହାପ୍ରଭୁଙ୍କର ଚରଣାରବିନ୍ଦରେ। କେବଳ ସୁନା କିଆ ଯୁକ୍ତ ହେଇଥିବା ସୁଭଦ୍ରାଙ୍କର ଶ୍ରୀ କିରୀଟ ଏବେ ଚାଙ୍ଗଡ଼ା ଉପରକୁ ବିଜେ ହେଉଛନ୍ତି। ଆଉ ମହାପ୍ରଭୁଙ୍କର ବିଶୁଦ୍ଧ 21 ଗୋଟି ସୁନା ଖଳି ଯୁକ୍ତ ହେଇଥିବା କିରୀଟ, ତାକୁ ଆପଣ ଦେଖିବାକୁ ପାଇବେ। ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଅଳଙ୍କାର ଆସି ପହଞ୍ଚିବ। 11 ଗୋଟି ସୁନା କିଆ ସଂଯୁକ୍ତ ହେଇଥିବା ମା ସୁଭଦ୍ରାଙ୍କର ଇଏ ଦିବ୍ୟ ଶ୍ରୀ କିରୀଟ, ଯାହାକୁ ଆପଣ ଦେଖିବାକୁ ପାଉଛନ୍ତି। ଗୋଟିଏ ପରେ ଗୋଟିଏ ଅଳଙ୍କାର ଯେତେବେଳେ ଆସି ପହଞ୍ଚିବ, ବସ୍ତ୍ରାଭରଣ ଲାଗି ହେଇଯିବେ ଏବଂ ତାପରେ ଅଳଙ୍କାରରେ ମଣ୍ଡଣୀ ହେବେ। ବର୍ଷକୁ ମହାପ୍ରଭୁଙ୍କର ଇଏ ସୁନା କିରୀଟି ଅନେକ ଥର ଲାଗି ଯାଇଥାଏ। କେବଳ ସୁନାବେଶ ନୁହେଁ, ଏମିତି ଅନେକ ବେଶ ଅଛି ଯେଉଁଥିରେ ମହାପ୍ରଭୁ ସୁନା କିରୀଟି ଲଗାନ୍ତି। ଯଦି ଆପଣ କେତେବେଳେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ ବାମନ ବେଶକୁ ଦେଖିଥିବେ, ମହାପ୍ରଭୁ ଗୋଟେ ନୂଆ ପ୍ରକାର କିରୀଟି ଲଗାନ୍ତି, ସୁନାର କିରୀଟି। ସେ କିରୀଟି ବର୍ଷକୁ ଥରୁଟିଏ ପ୍ରଭୁ ପିନ୍ଧନ୍ତି ବାମନ ବେଶ।